ଦୁର୍ଘଟଣାର ଖବର ପ୍ରଚାର ହେବା ପରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସମ୍ପର୍କୀୟମାନେ ମୋବାଇଲ ଫୋନରେ ଫଟୋ ଧରି ଏ ଷ୍ଟେସନରୁ ସେ ଷ୍ଟେସନ, ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଖାଲି ଘୁରି ବୁଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ପଶ୍ଚିମବଙ୍ଗର ଏକ ଯାତ୍ରୀଙ୍କ କ୍ଷେତ୍ରରେ ଦେଖାଦେଇଛି ହୃଦୟ ବିଦାରକ ଘଟଣା। ଭିଡ଼ିଓ କଲରେ ଭାଇ ଆଉ ଭାଇ ବୋହୂ ସହ କଥା ହେଉଥିଲେ। ହଠାତ୍ ଧୁମ୍ କିନି ସାଉଣ୍ଡ ହେଲା, ହଠାତ୍ ଏକ ବିକିଟାଳ ଶବ୍ଦ ହେଲା, ତାପରେ ଭିଡ଼ିଓ କଲ୍ଟି କଟିଗଲା। ଯେତେ ଫୋନ୍ କଲେ ବି ଆଉ କେହି ଉଠାଇଲେ ନାହିଁ। ଆଉ ପରେ ଟିଭିରେ ଖବର ବାଜିଲା କି କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ଯେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ତାହା କହିବା ଅସମ୍ଭବ। ଆଉ ଭିଡ଼ିଓ କଲ୍ କରିଥିବା ଭାଇ ଜଣକ ଗାଁର କିଛି ଯୁବକଙ୍କୁ ସାଙ୍ଗରେ ଧରି ଧାଇଁ ଆସିଲେ ବାଲେଶ୍ୱର। ବାଲେଶ୍ୱରରୁ ଯାଜପୁର, ଯାଜପୁରରୁ କେନ୍ଦ୍ରାପଡ଼ା, ସବୁଠି ଘୁରି ବୁଲୁଛନ୍ତି। ଆଉ ଏପର୍ଯ୍ୟନ୍ତ ବି ସେତେବେଳେ ଭିଡ଼ିଓ କଲରେ କଥା ହେଉଥିବା ଭାଇ ଭାଇ ବୋହୂଙ୍କ ଠିକଣା ମିଳୁନି। ମୋବାଇଲରେ ଫଟୋ ଧରି ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି, ଭାଇ ଆଙ୍କୁ ଟିକେ ଆପଣ ଦେଖିଛନ୍ତି କି? ଭାଇ ଆଙ୍କୁ ଟିକେ ଯଦି ଦେଖିବେ ଏଇ ନମ୍ବରରେ ଯୋଗାଯୋଗ କରିବେ, କାରଣ ଏଇ ବାବୁଙ୍କ ସହ ମୁଁ ଶେଷ କଲ୍ କଥା ହୋଇଛି। ମୁଁ ଭିଡ଼ିଓ କଲରେ କଥା ହେଉଥିଲି, ହଠାତ୍ ଏକ ବିକିଟାଳ ଶବ୍ଦ ଶୁଭିଲା, ତାପରେ ଫୋନ୍ଟି କଟିଗଲା। ସେବେଠାରୁ ଫୋନ୍ ଲଗାଉଛି ଯେ ଲଗାଉଛି, କେହି ଉଠାଉନାହାନ୍ତି। ଆଉ ଏବେ ରିଙ୍ଗ ହୋଇ ହୋଇ ଫୋନ୍ଟି ସୁଇଚ୍ ଅଫ୍ ହୋଇଗଲାଣି, ତଥାପି କେହି ଫୋନ୍ ଉଠାଉନାହାନ୍ତି।
কাল যে ট্রেন দুর্ঘটনায় আমাদের একজন মিসিং আছে, আমরা ওয়েস্ট বেঙ্গল থেকে আজকে এসেছি মেডিকেলে খোঁজাখুঁজি করার জন্য, এখনও পর্যন্ত পাইনি। আমি জয়ন্ত ভূঁইয়া, যে মিসিং আছে উনি হলো শিবশঙ্কর দাস, ইনার হলো তার ফটো। যদি কোনোভাবে কেউ সাহায্য করতে পারেন বা দেখে কিছু মনে হয় একটু ইনফর্ম করবেন। নম্বর দেওয়া থাকলো 9938480894।
ଯଦି ଏ ବ୍ୟକ୍ତି ଜଣକୁ ଆପଣ ଦେଖନ୍ତି ତେବେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିବେ। Bureau report, Odisha Bhaskar.